ଭାବରେ ଖୁସି ହେଇଯାଇଥିଲେ ଓ ସମସ୍ତଙ୍କୁ ହାତ ହଲେଇଥିଲେ। ତ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ସାରି ପହଞ୍ଚିବେ ସଭାସ୍ଥଳକୁ ପହଞ୍ଚିବେ।
କାର୍କେଡ ଆଗକୁ ଆଗକୁ ବଢି ଚାଲିଛି ଏବଂ କାର୍କେଡ ଯେତେବେଳେ ସମାବେଶ ସ୍ଥଳରେ ପହଞ୍ଚିବ, ସେଠାରେ ତ ବିଶାଳ ଆୟୋଜନ କରାଯାଇଛି।
ଏଠାରେ ଯୁବବର୍ଗ।
ସେଠାରେ ବି ନେତା ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ପାଛୋଟି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କ ମୁହଁରୁ ମଧ୍ୟ କିଛି ଅଭିଭାଷଣ କ୍ରମରେ କିଛି ଘୋଷଣା ମଧ୍ୟ ଶୁଣିବାକୁ ମିଳିପାରେ। କିନ୍ତୁ ଯେତେବେଳେ ରାସ୍ତା କଥା ଆମେ କହୁଛେ ସୁଜିତ, ରାସ୍ତାରେ କ'ଣ କେମିତି ଆୟୋଜନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ସହରକୁ welcome କରିବା ପାଇଁ, ନିଜ ସହରକୁ ସ୍ୱାଗତ କରିବା ପାଇଁ ଝାରସୁଗୁଡ଼ାବାସୀ କେମିତି କ'ଣ ଆୟୋଜନ କରିଛନ୍ତି?
ଦେଖନ୍ତୁ, ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ପୋଷ୍ଟର ଓ ବ୍ୟାନରରେ ଛାଇ ଯାଇଛି ପୁରା ସାରା ଝାରସୁଗୁଡ଼ା ସହର। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଉଭୟ ପାର୍ଶ୍ୱରେ ଯୋଉ ରୋଡ ସୋ ହେବ, ଉଭୟ ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ନିଜର ପାରମ୍ପରିକ ବାଦ୍ୟ ନୃତ୍ୟ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ତ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଓ ଯୁବବର୍ଗ ବର୍ତ୍ତମାନ ପହଞ୍ଚି ତାଙ୍କୁ ସ୍ୱାଗତ କରୁଛନ୍ତି। ସେ ଉଭୟ ପାର୍ଶ୍ୱରେ ରହିଛନ୍ତି, ତ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତ ବର୍ତ୍ତମାନ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଛି କି ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସଭାସ୍ଥଳକୁ ପହଞ୍ଚିବେ। ଯୋଉ ସମାବେଶ ହେଇଛି, ଯୁବ ସମାବେଶ, ସେ ତାକୁ ପହଞ୍ଚିବେ ଓ ତାକୁ ଯୋଉ ଉଦ୍ବୋଧନ ଦେବେ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବା ପରେ ହିଁ ତାଙ୍କ ମୁହଁରୁ ଯୋଉ ଦୁଇ ପଦ ଶୁଣିବା ପାଇଁ, କଣ ଭେଟି ଦେବେ ତାଙ୍କ ମୁହଁରୁ ଶୁଣିବା ପାଇଁ ବର୍ତ୍ତମାନ ସମସ୍ତେ ଜଗି ବସିଛନ୍ତି।
ସୁଜିତ, ୟା ପୂର୍ବରୁ ଯେତେଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ଗୋଟିଏ କଥା ଦେଖିଛୁ, ସେ କୌତୁହଳ ତାଙ୍କ ମନରେ ଥାଏ, ତାଙ୍କ ଆଖିରେ ଥାଏ, କାହିଁକିନା ଗହଳି ଦିପଟରେ ଥାଏ ଯେତେବେଳେ ଲୋକଙ୍କର, ତାଙ୍କୁ ଅଭିବାଦନ ଜଣାଇବା ପାଇଁ, ତାଙ୍କ ସହିତ ଟିକେ ଆଲୋଚନା ନ ହେଉ, ଟିକେ ହାତ ମିଳାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଭିଡ଼ ଭିତରୁ ବାହାରି ଆସନ୍ତି, ନିଜେ ସେ କାର୍କେଡ ବାହାରକୁ ବାହାରି ଆସନ୍ତି, ପ୍ରୋଟୋକଲ ଭାଙ୍ଗି ବାହାରି ଆସନ୍ତି।
ନିହାତି ଭାବରେ ଯେତେବେଳେ ଦେଖନ୍ତୁ, ଆଜି ପାଖାପାଖି 1.5ରୁ 2 ଲକ୍ଷ ଲୋକଙ୍କର ସମାବେଶ ହବାର ଅଛି। ଯୋଉ ସଭାସ୍ଥଳ ରହିଛି, ଆଜି ବି ତାହା ଦେଖିବାକୁ ମିଳିପାରେ ବୋଲି ଯାହା ଆଶା କରାଯାଉଛି। କାହିଁକି ନା ସେ ଲୋକଙ୍କ ସହିତ ମିଶିବା ପାଇଁ ଚାହିଁଥାନ୍ତି, ଲୋକଙ୍କ ଯୋଉ ଆପଣ କହିଲେ ପ୍ରୋଟୋକଲ ଭାଙ୍ଗିକି ସେ ଲୋକଙ୍କ ସହିତ ହାତ ମିଳେଇଥାନ୍ତି। ତ ଆଜି ବି ତାହା ଦେଖିବାକୁ ମିଳିପାରେ।
ନିହାତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବି କରାଯାଇଥିବ। ସୁଜିତ, ଯଦି ଆମେ ଜାଣିବାକୁ ଚାହିଁବୁ କେମିତି କ'ଣ ସୁରକ୍ଷା କରାଯାଇଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଯୁବ ସମାବେଶରେ ମଧ୍ୟ ପହଞ୍ଚିବେ, ଅଭିଭାଷଣ କ'ଣ ରଖିବେ ତା ଉପରେ ସମସ୍ତଙ୍କ ନଜର ରଖାଯାଇଛି।
ନିହାତି ଭାବରେ ଦେଖନ୍ତୁ, ଯାହା ବ୍ଲାକ୍ କମାଣ୍ଡୋ, ତାଙ୍କ ସହିତ ବ୍ଲାକ୍ କମାଣ୍ଡୋ ମଧ୍ୟ ରହିଛନ୍ତି। ପାଖାପାଖି 6ରୁ 7 ଜଣ ଏସପି ରହିଛନ୍ତି, ଏସଓଜି ରହିଛନ୍ତି। ତ ନିହାତି ଭାବରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି। କାହିଁକି ନା ଆଗରୁ ମଧ୍ୟ ଦେଖିବାକୁ ମିଳିଛି, ଆପଣ ଯାହା କହୁଥିଲେ, ଆଗରୁ ମଧ୍ୟ ଦେଖିବାକୁ ମିଳିଛି କି ଲୋକଙ୍କ ସହିତ ସେ ହାତ ମିଳେଇଥାନ୍ତି, ଲୋକଙ୍କ ସହିତ ମିଶିଥାନ୍ତି। ତ ଆଜି ବି ତାହା ହେଇପାରେ ଯାହା ଅନୁମାନ କରାଯାଉଛି। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଭାବରେ କଡ଼ାକଡ଼ି ଭାବରେ କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ସେ ସଭାସ୍ଥଳକୁ ପହଞ୍ଚିବେ, ସମସ୍ତଙ୍କୁ ତାଙ୍କର।
ବିଲକୁଲ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। 1700 କୋଟିର ଯେଉଁ ତିନିଟି ରେଳ ଲାଇନ ପ୍ରକଳ୍ପର ଶୁଭାରମ୍ଭ ଅଛି, ତା ସହିତ ଯେମିତି ଭାବରେ ମୋଟାମୋଟି ଆମେ କହିବା 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଅଛି। 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ କରାଯିବ, ରେଳ ସଂଯୋଗ ଅଛି, ଆଇଆଇଟି ଭିତ୍ତିଭୂମି ସମ୍ପ୍ରସାରଣର ଉଦ୍ଘାଟନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ, ତାଙ୍କ କାରକେଡ ପହଞ୍ଚିଯିବ ସମାବେଶ ସ୍ଥଳରେ। ଅମଲିପାଲିରେ ଯେଉଁ ବିଶାଳ ଆୟୋଜନ କରାଯାଇଛି, ବିରାଟ ବଡ଼ ଆୟୋଜନ କରାଯାଇଛି ଯୁବ ସମାବେଶର, ସେବା ପକ୍ଷ ଉପଲକ୍ଷେ ଯେଉଁ ବିଶାଳ ଯୁବ ସମାବେଶର ଆୟୋଜନ କରାଯାଇଛି, ସେ କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଭିଭାଷଣ କ'ଣ ଦେବେ, କେମିତି ନିଜର ଉପହାର ସାମ୍ନାକୁ ଆଣିବେ କିମ୍ବା ପାର୍ବଣର ଭେଟି କ'ଣ ରଖିବେ ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ାବାସୀଙ୍କ ପାଇଁ, ତା ଉପରେ ନଜର ରଖାଯାଇଛି। ବିଶେଷ ଭାବରେ ଯେଉଁ 60,000 କୋଟି ଟଙ୍କା କଥା କୁହାଯାଉଛି, ଏହି ପ୍ରକଳ୍ପଗୁଡ଼ିକ ଦୂରସଞ୍ଚାର, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଏବଂ ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ଅଛି। ଜାତୀୟ ଯୋଗାଯୋଗ ଭିତ୍ତିଭୂମିକୁ ଗୋଟେ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାରେ ପ୍ରାୟ 37,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 97,500ରୁ ଅଧିକ ମୋବାଇଲ 4G ଟାୱାରକୁ ମଧ୍ୟ ଉଦ୍ଘାଟନ କରିବାର ଆଜି କାର୍ଯ୍ୟକ୍ରମ ଅଛି। ଦୂରବର୍ତ୍ତୀ ସୀମାନ୍ତ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର 26,700ରୁ ଅଧିକ ଅପହଞ୍ଚ ଗ୍ରାମକୁ ସଂଯୋଗ ମଧ୍ୟ ଦେବେ। ତା ସହିତ ପ୍ରଧାନମନ୍ତ୍ରୀ 8ଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କରିବେ, ଯାହା ଆଗାମୀ 4 ବର୍ଷ ଭିତରେ 10,000 ନୂତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସେବା ପ୍ରଦାନ କରିବ।
ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ବିଭିନ୍ନ ପଦକ୍ଷେପ ମଧ୍ୟ ଆରମ୍ଭ କରିବାର ସୂଚନା ମିଳୁଛି। ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ତାଙ୍କ କାରକେଡ୍ ଆଗକୁ ଆଗକୁ ବଢ଼ି ଚାଲିଛି। 60,000 କୋଟିର ବିକାଶମୂଳକ କାମର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ 97,500ରୁ ଅଧିକ ମୋବାଇଲ 4G ଟାୱାରକୁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସମାବେଶର ଆୟୋଜନ କରାଯାଇଛି, ସେ ସମାବେଶ ଏତେ ଭବ୍ୟ ହୋଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସାଂସଦ, ନେତା ଏବଂ ମନ୍ତ୍ରୀମାନଙ୍କର ଗହଳି ଦେଖିବାକୁ ମିଳୁଛି, କାରଣ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପହଞ୍ଚି ସେଠାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ସମୀକ୍ଷା ମଧ୍ୟ କରିଥିଲେ। କେମିତି କ'ଣ ପୁରା କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରାଯାଇପାରିବ, ତାକୁ ମଧ୍ୟ ନିଜେ ତଦାରଖ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚନ୍ତି, ତାଙ୍କୁ ପାଛୋଟି ନେବା ସହ ସେଠାରେ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି, ଯୁବ ସମାବେଶର ଆୟୋଜନ କରାଯାଇଛି, ସେଠାରେ ପହଞ୍ଚିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଝାରସୁଗୁଡ଼ାର ଅମଲିପାଲି ସ୍ଥିତ ପଡ଼ିଆରେ ଯୁବ ସମାବେଶରେ ପହଞ୍ଚି ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବୋଧନ କରିବେ। ତେବେ ଯେଉଁପରି ଭାବରେ ସମୟ ଥିଲା, 11:30 ସମୟ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଟିକେ ଜଲ୍ଦି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଉତ୍କଣ୍ଠା ନେଇ ସେ ଏକ୍ସ ମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ ଯେ 60,000ରୁ ଅଧିକ ମୂଲ୍ୟର, 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ପହଞ୍ଚିବେ ଯୁବ ସମାବେଶରେ।
ଆଜି ଆମର ଓଡ଼ିଶାକେ, ଆମର ଝାରସୁଗୁଡ଼ାକେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ ଓ କାଁ କରି ଆସୁଛନ୍? ଯୁବ ଶକ୍ତି ସମାବେଶ କରବାର ଲାଗି ଆସୁଛନ୍। ମୁଇଁ ମଞ୍ଚରେ ଥିବାର ସମସ୍ତ ମାନ୍ୟଗଣ୍ୟ ଅତିଥି, ମଞ୍ଚ ତଲେ ଥିବାର ସବୁ ଯୁବକମାନଙ୍କୁ, ସବୁ ମା ମାନଙ୍କୁ, ଭାଇମାନଙ୍କୁ ଜୁହାର କରୁଛେ। ଆଉ ଶାରଦୀୟ ଦୁର୍ଗା ପୂଜାରେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ରହିଥାଉ, ମା ତାର ପନକାଇ ତମକୁ ଢାପିକି ରଖିଥାଉ, ଏତିକି ମାକୁ ପ୍ରାର୍ଥନା କରୁଛେ। ଯୁବକ ଭାଇମାନେ, ଆଜି ଯୁବଶକ୍ତି ସମାବେଶ ଏବଂ ଆମେ ଦେଖୁଛୁ ଯେନ୍ ଜେନ୍ ଜେଡ୍ ଅଛେ, ଜେନ୍ ଜି କଥା କହୁଛୁ, ନୂଆ ଯୁବକ ହେଇଛନ୍, ପୁରା ଦେଶ ଭରରେ 63% ଯୁବକମାନେ ଅଛନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକେ ଭଲ ପାଇଛନ୍ ଆଉ 7 ନମ୍ବର ଥର ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍। ଖାଲି ସେତିକି ନୁହେଁ, ସେ ଓଡ଼ିଶାର ବିକାଶ କେନ୍ତେ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତେ କରି ଓଡ଼ିଶାକେ 2036ରେ ବିକଶିତ ଓଡ଼ିଶା କରିବେ, କେନ୍ତେ କରି ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକେ ଡବଲ ଇଞ୍ଜିନ ସରକାର ପ୍ରଥମ ଇଞ୍ଜିନ କରବା, ଏଇଟା ଆଜି ଆମର ଭିତରେ ସଂକଳ୍ପ ନେବାର ଟାଇମ୍ ଆସିଛେ। ଖାଲି ସେତିକି ନୁହେଁ, ସେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ସେ ଯୁବକର ବିକାଶର କଥା ଲାଗି କେନ୍ତେ କରି ନୂଆ ଉଦ୍ୟୋଗ ସୃଷ୍ଟି ହେବା, କେନ୍ତେ କରି ନୂଆ ଷ୍ଟାର୍ଟଅପ୍ ହେବା, କେନ୍ତେ ଷ୍ଟାର୍ଟଅପ୍ ହେଇକରି ଷ୍ଟାଣ୍ଡଅପ୍ ହେଇକରି ୟୁଥ୍ ଆଗକେ ବଢ଼ବେ, କେନ୍ତେ କରି ଯୁବ କ୍ଷେତ୍ର ସବୁ ଜାଗାରେ ଆଗକେ ଯିବେ, ସେ ଶିକ୍ଷାର ହଉ, ସେ ସ୍ୱାସ୍ଥ୍ୟ କଥା ହଉ, ସେ ଇକୋନୋମିକ କଥା ହଉ, ସବୁ କ୍ଷେତ୍ରରେ ଯୁବକ କେନ୍ତେ କରି ଆଗକେ ଯିବେ, ତାର ଲାଗି ଆଜି ଯୁବ ଶକ୍ତିର ସମାବେଶ ହେ। ମୁଇଁ ଆହ୍ୱାନ କରୁଛେ ଯେ ଯେନ୍ ବିକଶିତ ଓଡ଼ିଶାର କଳ୍ପନା କରୁଛୁ 2036 ମସିହାରେ ଆମେ ସମସ୍ତ ଯୁବକ ଏକଜୁଟ ହେଇକରି ରାଷ୍ଟ୍ରୀୟ ଭାବନାରେ
ଆମେ ପହଞ୍ଚି ଗଲେନ ସେ ଦୃଷ୍ଟିରୁ।
ଭାରତ ମାତା କି ଜୟ।